Hello, hi friends, welcome back to my YouTube channel. Friends, ଆଜି ଆମେ ବନାଇବା କରଭଙ୍ଗା ଖଟା। କରଭଙ୍ଗା ଖଟା ବନାଇବା ପାଇଁ ମୁଁ ଏଠାରେ କିଛି କରଭଙ୍ଗାକୁ ନେଇଯାଇଛି। ତାକୁ ଆମେ ଭଲ ଭାବରେ ଏବେ ଧୋଇଦେବା। କରଭଙ୍ଗାକୁ ମୁଁ ଏବେ ଭଲ ଭାବରେ ଧୋଇଦେଲି। ଚାଲନ୍ତୁ ଆମେ ଏବେ କରଭଙ୍ଗାକୁ କାଟିଦେବା। କରଭଙ୍ଗାକୁ ଆମେ ଏହିପରି ଭାବରେ ଖଣ୍ଡ ଖଣ୍ଡ କରି କାଟିଦେବା। ଦେଖନ୍ତୁ କିପରି ଭାବରେ ଆପଣମାନେ କରଭଙ୍ଗାକୁ କାଟିବେ। କରଭଙ୍ଗା ଖଟା ବନାଇବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଯାଇଥିଲି। କଡ଼େଇରେ ଆମେ କିଛି ତେଲ ଦେବା ଓ ସେଥିରେ ଗୋଟେରୁ ଦୁଇଟା ଶୁଖିଲା ଲଙ୍କାକୁ ମଧ୍ୟ ପକାଇଦେବା ଓ ତାପରେ ଆମେ କିଛି ଫୁଟଣ ମଧ୍ୟ ଦେଇଦେବା। ଫୁଟଣ ଏବେ ଆମର ଫୁଟି ହୋଇ ଆସିଲାଣି। ସେଥିରେ ଆମେ କିଛି ଭୃସଙ୍ଗ ପତ୍ର ମଧ୍ୟ ପକାଇଦେବା। ସେଥିରେ ଆମେ କଟା ହୋଇ ରଖିଥିବା କରଭଙ୍ଗା ସବୁକୁ ପକାଇଦେବା। ଏହିପରି ଭାବରେ ଆମେ କରଭଙ୍ଗା ସବୁକୁ ଫୁଟଣ ସହିତ ମିକ୍ସ କରିଦେବା। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବା। ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ଦେବା। କିଛି ଲଙ୍କାଗୁଣ୍ଡ ମଧ୍ୟ ଦେବା ଓ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରି କରଭଙ୍ଗାକୁ କିଛି ସମୟ ପାଇଁ ଭାଜିଦେବା। ଏହିପରି ଭାବରେ ଆମେ କରଭଙ୍ଗା ସବୁକୁ ମିକ୍ସ କରିଦେଲେ ତାକୁ କିଛି ସମୟ ସନ୍ତୁଳି ହେବା ପାଇଁ ଛାଡ଼ିଦେବା। କରଭଙ୍ଗା ଏବେ ଆମର ସନ୍ତୁଳି ହୋଇସାରିଛି। ସେଥିରେ ଆମେ ସୋରିଷ, ଜିରା ଓ ରସୁଣ ବଟାକୁ ପକାଇଦେବା। ଏହିପରି ଭାବରେ ଏସବୁକୁ ଆମେ ମିକ୍ସ କରି ତାକୁ କିଛି ସମୟ ପାଇଁ ଘୋଡ଼ଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ଆମର କରଭଙ୍ଗା ସିଝି ହୋଇ ଆସିଲାଣି। ସେଥିରେ ଆମେ ଏବେ ମିଠା ଲାଗିବା ପାଇଁ ଆମେ ଗୁଡ଼ ମଧ୍ୟ କିଛି ପକାଇବା। ଏବେ ଆମେ କରଭଙ୍ଗାରେ ଗୁଡ଼ ପକାଇଦେଲେ ତାକୁ ଏବେ ଭଲ ଭାବରେ ଆମେ ଟିକେ ମିକ୍ସ କରିଦେବା। ଏହିପରି ଭାବରେ ଆମେ ସବୁକୁ ମିକ୍ସ କରିଦେବା। ଏବେ ଆମର କରଭଙ୍ଗାରେ ପକା ହୋଇଥିବା ଗୁଡ଼ ମଧ୍ୟ ଫୁଟି ହୋଇ ଆସିଲାଣି। ସେଥିରେ ଆମେ କିଛି ଜିରା ଓ ଲଙ୍କା ଗୁଣ୍ଡ ମିକ୍ସକୁ ପକାଇଦେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି କରଭଙ୍ଗା ଖଟା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରଖୁଛି, ଜୟ ଜଗନ୍ନାଥ।